Hello my dear lovely students, welcome to you Ambika Creativity. ଚତୁର୍ଥ ଶ୍ରେଣୀ ପିଲାମାନେ, ତୁମର ଗଣିତ କାର୍ଯ୍ୟପୁସ୍ତିକା ବହିର ପାଠ 15ରେ ଥିବା ଭଗ୍ନ ସଂଖ୍ୟାର ଯୋଗ ଓ ବିୟୋଗ ବିଷୟଟି ଆସ ପଢ଼ିବା। କାର୍ଯ୍ୟଫର୍ଦ୍ଦ 1। ଦେଖ, ପ୍ରଶ୍ନ ନମ୍ବର 1। ଆସ ବୃତ୍ତାକାର କାଗଜ ଖଣ୍ଡେ ନେବା, ଏହାକୁ ସମାନ ଦୁଇ ଭାଗ କରିବା। ଗୋଟିଏ ଅଂଶକୁ ଲାଲ ଓ ଅନ୍ୟ ଅଂଶକୁ ନୀଳ ରଙ୍ଗ ଦେବା। ଦେଖ, ଏଇଟା ଗୋଟିଏ ବୃତ୍ତାକାର କାଗଜ ହେଲା, ଗୋଲାକୃତି କାଗଜ। ଏହାର ଗୋଟିଏ ଅଂଶ, ଏଇଟା ଗୋଟିଏ ଅଂଶ, ଏହାକୁ ଦୁଇ ଭାଗ କରିଦିଆହେଇଛି। ଗୋଟିଏ ଅଂଶ ଏଇଟା ରହିଲା, ଉପର ଅଂଶ, ଏଇଟା ତଳ ଅଂଶ ହେଲା। ତାହେଲେ ଗୋଟିଏ ଘରକୁ କ'ଣ କରିବା? ଗୋଟିଏ ଅଂଶକୁ ଦେବା ଲାଲ ରଙ୍ଗ ଆଉ ଗୋଟିଏ ଅଂଶକୁ ଦେବା ନୀଳ ରଙ୍ଗ। ରଙ୍ଗ କରିବା ଚାଲ। ୟାକୁ ନାଲି ରଙ୍ଗ ଦେବା। ଦେଖ, ୟାକୁ ନାଲି ରଙ୍ଗ ଦେଇଦେଲି। ଏବେ ନାଲି ରଙ୍ଗ ହେଇଗଲା। ସେହିପରି ଚାଲ ଅନ୍ୟ ଅଂଶଟିକୁ ନୀଳ ରଙ୍ଗ ଦେବା। ତାକୁ ନୀଳ ରଙ୍ଗ ଦେବା। ସେ ଅଂଶଟିକୁ ଆମେ ନୀଳ ରଙ୍ଗ ଦେଲେ, ତାହେଲେ ହେଇଗଲା। ସେ କହିଛି ଏହାକୁ ଆମେ ଭଗ୍ନ ସଂଖ୍ୟାରେ ତାହେଲେ ଲେଖିବା। ଏଇଟା ହେଇଯିବ ଗୋଟେ ଚିତ୍ର ଅଛି, ପୁରା ଗୋଟେ ଚିତ୍ର, 1 ବିଭକ୍ତ 1 ହେଲା। ଗୋଟିଏରୁ ଗୋଟିଏ ପୁରା ଅଛି ପୁରା ଚିତ୍ରଟି। ଏଇଟା ଅଛି ଦୁଇଟି ସମାନ ଭାଗରୁ ଗୋଟିଏ ଭାଗ ଅଛି, ମାନେ 1 ବିଭକ୍ତ 2, ଦୁଇ ଭାଗରୁ ଏକ ଭାଗ ଅଛି। ଏଇଟା ମଧ୍ୟ ହେବ 1 ବିଭକ୍ତ 2, ଦୁଇ ଭାଗରୁ ଗୋଟିଏ ଭାଗରେ ନୀଳ ରଙ୍ଗ ଦିଆଯାଇଛି। 1 ନମ୍ବର ହେଇଗଲା। ଚାଲ 2 ନମ୍ବର ଦେଖିବା। ରଙ୍ଗ କରାଯାଇଥିବା ଅଂଶକୁ ଦେଖିବା, ଖାଲି ଘରେ ଠିକ୍ ଭଗ୍ନ ସଂଖ୍ୟା ଲେଖିବା। ଦେଖ ପିଲାମାନେ, କ ଦିଆଯାଇଥିବା ଚିତ୍ରଟି ଦେଖ, ଏଇ ଚିତ୍ରଟିକୁ ଦେଖ। ଚିତ୍ରଟି ମୋଟ ଚାରୋଟି ସମାନ ଭାଗରେ ବିଭକ୍ତ କରାଯାଇଛି ହେଲା। ଏଥିରୁ ଗୋଟିଏ ଭାଗରେ ନୀଳ ରଙ୍ଗ ଆଉ ଗୋଟିଏ ଭାଗରେ ନାଲି ରଙ୍ଗ ଦିଆଯାଇଛି। ଏହାର 1 ବିଭକ୍ତ 4 ଅଂଶରେ ଲାଲ ରଙ୍ଗ ଦିଆଯାଇଛି, ମାନେ ଚାରୋଟି ଭାଗରୁ ଗୋଟିଏ ଭାଗରେ ନାଲି ରଙ୍ଗ ଦିଆଯାଇଛି। ଅନ୍ୟ 1 ବିଭକ୍ତ 4 ଅଂଶରେ ନୀଳ ରଙ୍ଗ ଦିଆଯାଇଛି, ମାନେ ଚାରି ଭାଗରୁ ଗୋଟିଏ ଭାଗରେ ନୀଳ ରଙ୍ଗ ଦିଆଯାଇଛି। ରଙ୍ଗ ଦିଆଯାଇଛି ମୋଟ ଅଂଶର ପରିମାଣକୁ ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ ତେବେ ହେବ 1 ବିଭକ୍ତ 4, ଚାରି ଭାଗରୁ ଏକ ଭାଗ ଲାଲି ରଙ୍ଗ ଆଉ ଚାରି ଭାଗରୁ ଏକ ଭାଗ ନୀଳ ରଙ୍ଗ। ତାହେଲେ ମୋଟ କେତୋଟି ରଙ୍ଗ ହେଇଛି? ଦୁଇଟି। ଏଠି ଲେଖିବା 2 ବିଭକ୍ତ 4, ଚାରି ଭାଗରୁ ଦୁଇ ଭାଗକୁ ରଙ୍ଗ ହେଲା। ସେହିପରି ଚିତ୍ରରେ ରଙ୍ଗ ଦେଇ ଦେଖ, ନିଜେ ଚିତ୍ର କରିକି ରଙ୍ଗ ଦେବା। 1 ବିଭକ୍ତ 4 ଯୋଗ 2 ବିଭକ୍ତ 4। ଏଠି ମୁଁ ଗୋଟେ ଚିତ୍ର କରୁଛି। ଏଠି ଧର ଏଇଟା ଗୋଟେ ଚିତ୍ର। ପିଲାମାନେ, ଟିକେ ସାଇଜ୍ ହେଉନି, ତୁମେମାନେ ଭଲ ଭାବରେ କରିବ। ୟାକୁ ଆମେ ଚାରି ଭାଗ କରିଦେଲେ ହେଇଗଲା। ଚାରି ଭାଗ କରିଦେଲେ, ତାପରେ ଆମେ ରଙ୍ଗ ଦେବା। 1 ବିଭକ୍ତ 4, ଚାରି ଭାଗରୁ ଗୋଟିଏ ଭାଗକୁ ରଙ୍ଗ ଦେବା। ଏଠି ମୁଁ ନାଲି ରଙ୍ଗ ଦେଲି, ନାଲି ରଙ୍ଗ ଦେଇଦେଲି ଗୋଟିଏ ଭାଗ, ମାନେ ଚାରି ଭାଗରୁ ଗୋଟିଏ ଭାଗ ନାଲି ରଙ୍ଗ ହେଲା। ତାପରେ ଆମେ ଦେଇଦେବା ନୀଳ, 2 ବିଭକ୍ତ 4, ଦୁଇଟି ଭାଗକୁ ଆମେ ନୀଳ ରଙ୍ଗ କରିବା। ଦେଖ, ଦୁଇଟି ଭାଗକୁ ତୁମେ ଯେକୌଣସି ରଙ୍ଗ ନେଇପାରିବ ହେଲା, ତୁମ ମନ ପସନ୍ଦର ରଙ୍ଗ ନେଇକି ତୁମେ ରଙ୍ଗ କରିବ। ଏଟା ଦୁଇଟି ଘରକୁ ଆମେ ରଙ୍ଗ କଲେ, କେତୋଟି ଘରକୁ ନୀଳ ରଙ୍ଗ କଲେ ନା ଦୁଇଟି ଘରକୁ ନୀଳ ରଙ୍ଗ କରାଗଲା ଆଉ ଗୋଟିଏ ଘରକୁ ନାଲି ରଙ୍ଗ ଦିଆଗଲା। ତାହେଲେ ଚିତ୍ର କରିକି ଦେଖିଲ, ତୁମେ ଭଲ ଭାବରେ ଚିତ୍ର କରିବ ହେଲା। ତ ଏଠି ଅଛି 1 ବିଭକ୍ତ 4 ଅର୍ଥ ଚାରୋଟି ଭାଗରୁ ଗୋଟିଏ ଭାଗକୁ ନାଲି ରଙ୍ଗ ଏବଂ ଚାରୋଟି ଯାକ ଭାଗରୁ ଦୁଇଟି ଭାଗକୁ ନୀଳ ରଙ୍ଗ କରାଗଲା। ତାକୁ ଆମେ ଯଦି ଲେଖିବା, ଦେଖ ଚିତ୍ରଟି ଚାରି ଭାଗ ହେଇଛି, ତାହେଲେ ମୋଟ ନାଲି ରଙ୍ଗ ଆଉ ନୀଳ ରଙ୍ଗ ମିଶିକି କେତୋଟି ଅଂଶ ହେଲା? 1, 2, 3, ମାନେ ରଙ୍ଗ ହେଇଥିବା ଅଂଶ 3, ମୋଟ ଘର ସଂଖ୍ୟା ମାନେ ମୋଟ ଅଂଶ 4, 3 ବିଭକ୍ତ 4। ଏଟା ହେଇଗଲା ନା ନାହିଁ? 1 ଯୋଗ 2 3, 3 ବିଭକ୍ତ 4। ସମହର ଭଗ୍ନ ସଂଖ୍ୟା ଯେତେବେଳେ ଆମେ ଦୁଇଟି କିମ୍ବା ତିନୋଟି ଯୋଗ କରିବା, ଉପର ଲବ ଦୁଇଟିକୁ ମିଶେଇ ଦେଇ ଲେଖିଦେବା। ସେଇ ସମହର ଭଗ୍ନ ସଂଖ୍ୟା 4 ଅଛି, ଏଠି ଦୁଇଟି ଯାକ 4ରୁ ଗୋଟିଏ 4 ଲେଖିଦେଲେ ତାହାର ଯୋଗଫଳ ମିଳିଯିବ। ହେଇଗଲା। ଖ ଦେଖିବା, ଲାଲ ରଙ୍ଗ ଅଂଶ 2 ବିଭକ୍ତ 4। ଏଠି ଦୁଇଟି ଘରକୁ ନାଲି ରଙ୍ଗ ଦିଆଯାଇଛି, ନୀଳ ରଙ୍ଗ ଅଂଶ 1 ବିଭକ୍ତ 4, ଗୋଟିଏ 4 ଭାଗରୁ ଗୋଟିଏ ଭାଗକୁ ନୀଳ ରଙ୍ଗ ଆଉ 4 ଭାଗରୁ 2ଟି ଭାଗକୁ ନାଲି ରଙ୍ଗ ଦିଆଯାଇଛି। ମୋଟ ରଙ୍ଗ ଦିଆଯାଇଥିବା ଅଂଶ, ତାହେଲେ ଏଇ ଚିତ୍ରଟି 4 ଭାଗ କରାଯାଇଛି ଆଉ ସେଥିରୁ କେତୋଟି ଅଂଶରେ ରଙ୍ଗ ଦିଆଯାଇଛି ଗଣି ଦିଅ। 1, 2, 3 ହେଲା। ଏଠି ଲେଖିବା 3 ବିଭକ୍ତ 4, 3ଟି ଅଂଶରେ ରଙ୍ଗ ଦିଆହେଲା, ମୋଟ ଅଂଶ ହେଲା 4ଟି ହେଇଗଲା। ଏବେ ଯୋଗ କାର୍ଯ୍ୟ କଲା, ଏବେ ବିୟୋଗ କରିବା। 2 ନମ୍ବର ଦେଖ, ପାର୍ଶ୍ୱସ୍ଥ ଚିତ୍ର ଗୁଡ଼ିକୁ ଭଗ୍ନ ସଂଖ୍ୟାରେ ଦର୍ଶାଇ ବିୟୋଗ କର। ଯେପରି ଚିତ୍ରରୁ ଚିତ୍ରକୁ ଆମେ ବିୟୋଗ କରିବା, ଯେମିତି ଚିତ୍ର ଦ୍ୱାରା ଯୋଗ କଲେ। ଏଠି ଦେଖ ପିଲାମାନେ, ଗୋଟିଏ ଚିତ୍ରରେ ଗୋଟିଏ ଚିତ୍ର, ଏଇଟା 4ଟି ଭାଗ କରାଯାଇଛି, 4ଟି ଭାଗରୁ 2ଟି ଘର ନାଲି ରଙ୍ଗ ଆଉ ଗୋଟିଏ ଘର ନୀଳ ରଙ୍ଗ ଦିଆଯାଇଛି। ତ ଏଠି ଆମେ କ'ଣ ଲେଖିବା? ତାହେଲେ ମୋଟ ରଙ୍ଗ ହେଇଛି 3ଟି ଭାଗକୁ ରଙ୍ଗ ହେଇଛି, ଏଠି ଲେଖିବା 3 ବିଭକ୍ତ 4, ମୋଟ ରଙ୍ଗ 3 ହେଲା, 3ଟି ଅଂଶ ଆଉ ମୋଟ ଘର ସଂଖ୍ୟା 4। 3 ବିଭକ୍ତ 4ରୁ ଗୋଟିଏ ଘର ହେଇଛି କ'ଣ? ନୀଳ ରଙ୍ଗ। ଏଠି ଲେଖିବା 1 ବିଭକ୍ତ 4। ତାହେଲେ 3 ବିଭକ୍ତ 4ରୁ 1 ବିଭକ୍ତ 4 କାଟିଦେଲେ କେତେ ହେବ? 2 ବିଭକ୍ତ 4 ହେଇଗଲା। ତାପରେ ଦେଖିବା ଖ ନମ୍ବର ଦେଖ, ମୋଟ ଘର ସଂଖ୍ୟା 5ଟି, ତାହେଲେ ରଙ୍ଗ ହେଇଛି 3ଟି, ଏଠି ଲେଖିବା 3 ବିଭକ୍ତ 5 ବିୟୋଗ କେତୋଟି ଘର ନୀଳ ରଙ୍ଗ? ଗୋଟିଏ ଘର, 1 ବିଭକ୍ତ 5। 5ଟି ଭାଗରୁ ଗୋଟିଏ ଭାଗକୁ ନୀଳ ରଙ୍ଗ ଦିଆଗଲା, 5ଟି ଭାଗରୁ ମୋଟ ନୀଳ ଆଉ ନାଲି ରଙ୍ଗ 3ଟି ହେଲା। ତ 3 ବିଭକ୍ତ 5 ବିୟୋଗ 1 ବିଭକ୍ତ 5, ତାହେଲେ 3 ବିଭକ୍ତ 5ରୁ 1 ବିଭକ୍ତ 5 ଆମେ ବିୟୋଗ କଲେ ପାଇବା ବିୟୋଗ ଫଳ 2 ବିଭକ୍ତ 5 ହେଲା, ହେଇଗଲା। ତାପରେ ଗ ନମ୍ବର ଦେଖିବା, ମୋଟ ଘର ସଂଖ୍ୟା ଗଣି ଦିଅ। 8ଟି ଘର, 8ଟି ଘରରୁ ରଙ୍ଗ କେତୋଟି ଘର ହେଇଛି ନା 4ଟି, 4 ବିଭକ୍ତ 8। ତାହେଲେ ହଳଦିଆ ରଙ୍ଗ କେତୋଟି ହେଇଛି? 2ଟି, 2 ବିଭକ୍ତ 8, 8ଟି ଅଂଶରୁ 2ଟି ଅଂଶରେ ହଳଦିଆ ରଙ୍ଗ। 4 ବିଭକ୍ତ 8 ବିୟୋଗ 2 ବିଭକ୍ତ 8 ହେଇଯିବ 2 ବିଭକ୍ତ 8 ହେଇଗଲା। ଏମିତି କରିବ। ତାପରେ ଆକଳନ ଫର୍ଦ୍ଦ ଦେଖ, ଏକ ଚିତ୍ର ମାଧ୍ୟମରେ ଯୋଗ କରି ଯୋଗଫଳ ଲେଖିବା, ନିଜେ ଚିତ୍ର କର। ଦେଖ ଏଠି ଯେମିତି ଚିତ୍ର ଦେଇଛି, ଦେଖ 3 ବିଭକ୍ତ 7 ଯୋଗ 2 ବିଭକ୍ତ 7, ତାହେଲେ 3ଟି ଘର ନୀଳ ରଙ୍ଗ ଆଉ 2ଟି ଘର ସବୁଜ ରଙ୍ଗ, ତାହେଲେ ମିଶିକି କେତୋଟି ଘର ହେଲା? 5ଟି ଘର, 5 ବିଭକ୍ତ 7। ଏଠି କେତେ ହେବ ନା 5 ବିଭକ୍ତ 7। ସେହିପରିକା ଆମେ କରିବା ଖ 2 ବିଭକ୍ତ 5 ଯୋଗ 1 ବିଭକ୍ତ 5, ତାହେଲେ ଆମେ ମୋଟ 3ଟି ଘରକୁ ରଙ୍ଗ କରିବା। ଏଠି ମୁଁ 5 ଭାଗ କରିବି, 2 3 5। ଦେଖ ସମୁଦାୟ 5ଟି ଭାଗ ହେଇଗଲା। 5ଟି ଭାଗରେ ରୁ ମୁଁ 2ଟି ଭାଗକୁ ନୀଳ ରଙ୍ଗ ଦେଇଦେଉଛି, ହେଲା, 2ଟି ଘରକୁ ମୁଁ ନୀଳ ରଙ୍ଗ ଦେଲି, ହେଲା। ତାପରେ ଆଉ ଗୋଟିଏ ଘରକୁ ମୁଁ ସବୁଜ ରଙ୍ଗ ଦେବି, ସବୁଜ ରଙ୍ଗ ଦେଇଦେଲି। ଦେଖିଲ, ତାହେଲେ କେତୋଟି ରଙ୍ଗ, କେତୋଟି ଘରେ ରଙ୍ଗ ହେଲା କେତୋଟି ଅଂଶରେ ନା 2ଟି ନୀଳ ଗୋଟିଏ ସବୁଜ, ମାନେ 3ଟି, 5ଟି ଭାଗରୁ 3ଟି ଭାଗରେ ରଙ୍ଗ ହେଲା। ତାହେଲେ ଏଠି ଆମେ ଯଦି ୟାକୁ ଯୋଗ କରିବା 3 ବିଭକ୍ତ 5। ସେହିପରି ଅନ୍ୟ ଚିତ୍ର ଗୁଡ଼ିକ କରିବା। ଏବେ ଗ ଦେଖରେ ପିଲାମାନେ, ଏଠି ଦେଇଛି 1 ବିଭକ୍ତ 6 ଯୋଗ 4 ବିଭକ୍ତ 6, ମୁଁ ରଙ୍ଗ କରିଦେଇଛି, ହେଲା। ଦେଖ ମୋଟ ଘର ଅଛି କେତୋଟି, ଆମେ 6ଟି ଘର କରିବା। ଗୋଟିଏ ଘରକୁ ମୁଁ ଦେଲି ସବୁଜ ରଙ୍ଗ ଆଉ 4ଟି ଘରକୁ ଦେଲି ମୁଁ ନାଲି ରଙ୍ଗ, ତାହେଲେ ମୋଟ ରଙ୍ଗ କେତେ ହେଇଗଲା? 5ଟି ରଙ୍ଗ ହେଲା। 6 ଭାଗରୁ 5 ଭାଗ, ଏଠି ଆମେ ଲେଖିବା 4 1 5 ବିଭକ୍ତ 6, 6 ଭାଗରୁ 5 ଭାଗରେ ନାଲି ରଙ୍ଗ ହେଇଗଲା। ତାପରେ ଏଠି ଅଛି 3 ବିଭକ୍ତ 8 ଯୋଗ 1 ବିଭକ୍ତ 8, ମାନେ ଗୋଟେ ଚିତ୍ରକୁ ମୋଟ 8 ଭାଗ କରିବା। ଦେଖ ମୁଁ 8ଟି ଅଂଶରେ ବିଭକ୍ତ କରିଦେଇଛି ତାକୁ। ତାପରେ 3ଟି ଭାଗରେ ମୁଁ ଦେଇଛି ନୀଳ ରଙ୍ଗ ଆଉ ଗୋଟିଏ ଭାଗରେ ଦେଇଛି ସବୁଜ ରଙ୍ଗ। ତାହେଲେ 8ଟି ଅଂଶରୁ କେତୋଟି ଅଂଶରେ ରଙ୍ଗ ହେଇଛି ନା 4ଟି ଅଂଶରେ ରଙ୍ଗ ହେଇଗଲା। ଦେଖ, 3 ଯୋଗ 1 4, ମାନେ ମୋଟ ଘର ସଂଖ୍ୟା କେତେ? 8, 4 ବିଭକ୍ତ 8। ସେହିପରି ଏଠି 5 ବିଭକ୍ତ 12 ଯୋଗ 4 ବିଭକ୍ତ 12, ଏଠି ଆମେ ମୋଟ 12ଟି ଭାଗ କରିବା। ହେଲା, ଦେଖ, 12ଟି ଭାଗରେ ମୁଁ ଭାଗ କରିଦେଇଛି। ସେଥିରୁ 5ଟି ଘର ମୁଁ ନାଲି ରଙ୍ଗ ଦେଇଛି ଆଉ 4ଟି ଘରେ ମୁଁ ନୀଳ ରଙ୍ଗ ଦେଇଛି। ତାହେଲେ 12ଟି ଅଂଶରୁ କେତୋଟି ଅଂଶରେ ରଙ୍ଗ ହେଲା ଦେଖ ପିଲାମାନେ, ନାଲି ହେଲା 5ଟି, ନୀଳ ହେଲା 4ଟି, ମାନେ ମୋଟ ରଙ୍ଗ ଅଂଶ 9ଟି। ଏଠି ଲେଖିବା 9 ବିଭକ୍ତ 12 ହେଇଗଲା। ଏମିତି ଚିତ୍ର ମାଧ୍ୟମରେ ତୁମେ ଯୋଗ କରିବ। ତାପରେ ଯିବା ପିଲାମାନେ, ବିୟୋଗ କରିବା। ଚିତ୍ର ମାଧ୍ୟମରେ ବିୟୋଗ କରି ବିୟୋଗ ଫଳ ଲେଖିବା। ଏଠି ମଧ୍ୟ ଆମେ ସେମିତି ଘର କରିକି ବିୟୋଗ କରିବା।
କ 2 ବିଭକ୍ତ 3 ବିୟୋଗ 1 ବିଭକ୍ତ 3। ତାହେଲେ ପିଲାମାନେ, ଆମେ ଏଇ ଚିତ୍ରକୁ ମୋଟ 3ଟି ଭାଗରେ ବିଭକ୍ତ କରିବା। 1, 2, 3 ହେଲା, 3 ହେଇଗଲା। ଆଚ୍ଛା, 3ଟି ରଙ୍ଗରେ ଆମେ ବିଭକ୍ତ କଲେ ହେଲା। 3 ଭାଗରୁ ବର୍ତ୍ତମାନ ମୁଁ ଦେଇଦେବି ଗୋଟିଏ ଭାଗ ଦେବି ସବୁଜ ରଙ୍ଗ। ଦେଖ, ସବୁଜ ରଙ୍ଗ ଗୋଟିଏ ଭାଗ ଦେଲି ମୁଁ ସବୁଜ ରଙ୍ଗ। ତାପରେ ଅନ୍ୟ ଅଂଶଟିରେ ମୁଁ ଦେଲି ନାଲି ରଙ୍ଗ। ଅନ୍ୟ ଅଂଶଟିରେ କେଉଁ ରଙ୍ଗ ଦେଲି? ନାଲି ରଙ୍ଗ ଦେଲି। ତାହେଲେ ଏଥର ଦେଖ, ମୋଟ ଚିତ୍ରଟି ହେଲା 3ଟି ଅଂଶରୁ 2ଟି ଅଂଶରେ ରଙ୍ଗ ହେଇଛି, ଗୋଟିଏ ଅଂଶ କେତେ? ନୀଳ ରଙ୍ଗ, ସବୁଜ ରଙ୍ଗ, ତ ଆଉ ଗୋଟିଏ ଅଂଶ ନାଲି ରଙ୍ଗ। ତାହେଲେ ଏଠି 2ଟି ଭାଗରୁ ଗୋଟିଏ ଭାଗ ନାଲି ରଙ୍ଗ, 2ଟି ଅଂଶରୁ ଗୋଟିଏ ଅଂଶ କାଟିଦେଲେ ହେବ 1 ବିଭକ୍ତ 3। ମୋଟ 2ଟି ଭାଗରୁ ଗୋଟିଏ ଭାଗ ନାଲି, ତ 2 ବିଭକ୍ତ 3 ବିୟୋଗ 1 ବିଭକ୍ତ 3 ସମାନ 1 ବିଭକ୍ତ 3। ସେହିପରିକା ଖ ନମ୍ବର ଦେଖ, 3 ବିଭକ୍ତ 4 ଫେଡ଼ାଣ 1 ବିଭକ୍ତ 4। ତାହେଲେ ଏଠି ଆମେ ମୋଟ ଚିତ୍ରକୁ 4ଟି ଅଂଶରେ ବିଭକ୍ତ କରିବା। 1, 2, 3, 4, 4ଟି ହେଇଗଲା ନା। ତାହେଲେ 3ଟି ଅଂଶରେ ଆମେ ରଙ୍ଗ କରିବା।
ତାହେଲେ ଆମେ ରଙ୍ଗ ଦେବା। ମୁଁ ଏଠି କମଳା ରଙ୍ଗ ଦେଇଦେଉଛି। 2ଟି ଘରକୁ ମୁଁ ଦେଲି କମଳା ରଙ୍ଗ। ପିଲାମାନେ, ତୁମେ ଭଲ ଭାବରେ ଦେବ। ହେଲା, ଏଠି 2ଟି ଯାକ ଘରେ ମୁଁ କମଳା ରଙ୍ଗ ଦେଲି ଆଉ ଗୋଟିଏ ଘରେ ମୁଁ ନାଲି ରଙ୍ଗ ଦେବି। ତାହେଲେ ମୋଟ ରଙ୍ଗ ହୋଇଥିବା ଅଂଶ କେତେ ନା 3ଟି। ତାହେଲେ ଦେଖ, 4ଟି ଅଂଶରୁ ମୋଟ ରଙ୍ଗ ହେଲା 3ଟି। ତାହେଲେ 3ଟି ଅଂଶରୁ 2ଟି ଅଂଶ ଯଦି କମଳା ରଙ୍ଗ, ଗୋଟିଏ ଅଂଶ ହେଲା ନାଲି ରଙ୍ଗ, ତ 3 ଭାଗରୁ 1 ଭାଗ ନାଲି ରଙ୍ଗ କଟିଗଲେ ହେଇଯିବ କେତେ? 2 ବିଭକ୍ତ 4। ହେଲା, 3 ବିଭକ୍ତ 4 ବିୟୋଗ 1 ବିଭକ୍ତ 4 ସମାନ 2 ବିଭକ୍ତ 4। ସେହିପରି 3 ବିଭକ୍ତ 4 ବିୟୋଗ 2 ବିଭକ୍ତ 4, ଏହାକୁ ମଧ୍ୟ ସେଇ ସମାନ 4 ଭାଗ କରିବା। 4 ଭାଗ ଆମେ କରିଦେଲେ 4ଟି ଭାଗ। 4ଟି ଭାଗରୁ ଆମେ ରଙ୍ଗ ଦେବା କେତୋଟି ଭାଗ ନା 3ଟି ଭାଗକୁ ଆମେ ରଙ୍ଗ ଦେବା। ମୁଁ ଦେଇଦେଉଛି, ଦେଖ, ମୁଁ ଏଠି ଗୋଲାପୀ ରଙ୍ଗ ଦେଉଛି। ହେଲା,
ଏବେ ଗ ନମ୍ବର ଦେଖ, 3 ବିଭକ୍ତ 4 ବିୟୋଗ 2 ବିଭକ୍ତ 4। ପିଲାମାନେ, ମୋଟ ଘର ଅଛି 4ଟି, 4ଟିରୁ ଆମେ 3ଟି ଘରେ ରଙ୍ଗ କରିବା। ଏଠି ମୁଁ କ'ଣ କରିଛି ନା ଗୋଟିଏ ଘରେ ଦେଇଛି ବାଇଗଣୀ ରଙ୍ଗ ଆଉ 2ଟି ଘରେ ଦେଇଛି ସବୁଜ ରଙ୍ଗ। ତାହେଲେ 3ଟି ଘରୁ ହେଲା ଅଂଶରୁ 2ଟି ଅଂଶ ଯଦି ସବୁଜ ରଙ୍ଗ ଫେଡ଼ି ଦିଆଯାଏ, ତାହେଲେ ଆଉ କେତୋଟି ରଙ୍ଗ ରହିବ ଘର ନା 1 ବିଭକ୍ତ 4 ହେଇଗଲା। ସେହିପରି ଦେଖ, 4 ବିଭକ୍ତ 5 ବିୟୋଗ 2 ବିଭକ୍ତ 5, ମାନେ ମୋଟ ରଙ୍ଗ ହେବ ଚାରୋଟି ଅଂଶରେ ରଙ୍ଗ ହେବ। ଦୁଇ ପ୍ରକାର ରଙ୍ଗ ହେଇଛି, ଦୁଇଟି ଘର ମୁଁ ଦେଇଛି ନାଲି ରଙ୍ଗ ଆଉ ଦୁଇଟି ସବୁଜ ରଙ୍ଗ। ଯଦି ଚାରୋଟି ଘରୁ ଦୁଇଟି ସବୁଜ ରଙ୍ଗ ଘର ଫେଡ଼ି ଦିଆଯାଏ, ତାହେଲେ ଆଉ କେତୋଟି ରଙ୍ଗ ରହିଲା ନା ଦୁଇଟି। ଏଠି ବିୟୋଗ ହେବ 2 ବିଭକ୍ତ 5, ମାନେ 5 ଭାଗରୁ ହେଲା ଚାରୋଟି ଭାଗ ରଙ୍ଗ ହେଲା, ଦୁଇଟି ଭାଗ ବିୟୋଗ କରିଦେଲେ ଆଉ ରହିବ ଦୁଇଟି ଭାଗ। ସେହିପରିକା ଘ 5 ବିଭକ୍ତ 6 ବିୟୋଗ 3 ବିଭକ୍ତ 6, ମୋଟ ଘରକୁ ଆମେ ଛଅଟି ଭାଗରେ ଭାଗ କରିବା, ପାଞ୍ଚଟି ଭାଗରେ ରଙ୍ଗ ହେବ। ଦୁଇଟି ଭାଗ ଯଦି ମୁଁ ନୀଳ ରଙ୍ଗ ଦେଲି ଆଉ ତିନୋଟି ଭାଗ ମୁଁ କମଳା ରଙ୍ଗ ଦେଲି, ତାହେଲେ ଏଠି କ'ଣ କରିବା? ତିନୋଟି କମଳା ରଙ୍ଗ ଯଦି ଫେଡ଼ିଦେବା ଆମେ, ତାହେଲେ ଆଉ ରହିବ 2 ବିଭକ୍ତ 6। ହେଲା, ତିନୋଟି ରଙ୍ଗ ଫେଡ଼ିଦେଲେ ଆଉ 2 ବିଭକ୍ତ କ'ଣ ହେଲା? ଦୁଇଟି ରଙ୍ଗ ରହିଲା, ଦୁଇଟି ଅଂଶ 2 ବିଭକ୍ତ 6। ତାହେଲେ ପିଲାମାନେ, ଏମିତି ତୁମେ ଚିତ୍ର ମାଧ୍ୟମରେ ଯୋଗ ଆଉ ବିୟୋଗ କରିବ। ଭିଡ଼ିଓଟି ତୁମକୁ କେମିତି ଲାଗିଲା ଲାଇକ୍ କରିବ ଆଉ କମେଣ୍ଟକୁ ଯାଇକି କମେଣ୍ଟ ଦେବ। ଚ୍ୟାନେଲରେ ଯଦି ନୂଆ ଥାଅ, ତାହେଲେ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। ରହୁଛି, ଆମେ ପୁଣି ନେକ୍ସଟ ଭିଡ଼ିଓରେ ଅଲଗା କାର୍ଯ୍ୟଫର୍ଦ୍ଦ, ପରବର୍ତ୍ତୀ କାର୍ଯ୍ୟଫର୍ଦ୍ଦ ପଢ଼ିବା। ଧନ୍ୟବାଦ।